କଂଗ୍ରେସ ପକ୍ଷରୁ ରାଜ୍ୟରେ ବିଜେଡି ଓ ବିଜେପିର ଲୁକ୍କାୟିତ ସମ୍ପର୍କକୁ ଲୋକଲୋଚନକୁ ଆଣିବା ପାଇଁ ନିଆରା ପ୍ରୟାସ କରାଯାଇଥିଲା। ଏଥିପାଇଁ ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ସହିତ ବିଜେଡିର ପ୍ରତୀକାତ୍ମକ ବାହାଘର ଉତ୍ସବ ଅନୁଷ୍ଠିତ କରାଯାଇଥିଲା। ସମ୍ବଲପୁର ଜିଲ୍ଲାର ରାଜନୀତି ମହଲରେ ପ୍ରଥମ ଥର ପାଇଁ ଏଭଳି ଅଭିନବ ପ୍ରୟାସ ମାଧ୍ୟମରେ ବିଜେଡି ଓ ବିଜେପିର ଭିତିରିଆ ସମ୍ପର୍କକୁ ଜନସାଧାରଣ ସାମ୍ନାରେ ଆଣିବାକୁ କଂଗ୍ରେସ ଉଦ୍ୟମ କରିଛି। ପୂର୍ବତନ ବିଧାୟକ ତଥା ପୂର୍ବତନ ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବହୁ ନେତା ତଥା କର୍ମୀମାନେ ଯୋଗଦାନ କରିଥିଲେ। ଏଭଳି ନିଆରା ବାହାଘର ପାଇଁ ଅନୁଷ୍ଠିତ ବରାତି ଶୋଭାଯାତ୍ରାରେ ମଧ୍ୟ ବାଜା ସହ ଆତସବାଜି ଦେଖିବାକୁ ମିଳିଥିଲା। ଏହି ପ୍ରତୀକାତ୍ମକ ବାହାଘର ଆୟୋଜନ କରିଥିଲେ ପୂର୍ବତନ ବିଧାୟକ ଅଶ୍ୱିନୀ ଗୁରୁ। ଶ୍ରୀ ଗୁରୁ କହିଛନ୍ତି ଯେ ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ବହୁ ବର୍ଷ ଧରି ଭିତିରି ସମ୍ପର୍କ ଥିବାବେଳେ ଏଭଳି କଟାକ୍ଷ ଢଙ୍ଗରେ ଅଭିନବ ପ୍ରତୀକାତ୍ମକ ବାହାଘର ସମାରୋହ ଆୟୋଜନ କରି ପ୍ରତିବାଦ କରିଛି କଂଗ୍ରେସ। ଆଜିର ଏହି କାର୍ଯ୍ୟକ୍ରମରେ ପିସିସି ସମ୍ପାଦକ ଅମିତ ଗୁରୁ, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ତ୍ରିପାଠୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ଲାବନ ବୈଦାର, ଓବିସି ସେଲ୍ ରାଜ୍ୟ ଉପସଭାପତି ଆଶୁତୋଷ ସ୍ୱାଇଁ, କଂଗ୍ରେସ ନେତା ମହମ୍ମଦ ଜୁବେର, କଂଗ୍ରେସ ନେତ୍ରୀ ବିଜୟଲକ୍ଷ୍ମୀ ବେହେରା, ନିଖତ ପରବିନଙ୍କ ସମେତ ବହୁ ମହିଳା, ଯୁବ ଓ କଂଗ୍ରେସ କାର୍ଯ୍ୟକର୍ତ୍ତାମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଜାଣନ୍ତି ଯେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଏ ଦୁହିଁଙ୍କ ମଧ୍ୟରେ ଅତି ଘନିଷ୍ଠ ସମ୍ପର୍କ ଏବଂ ଯେପରିକି ଜଡ଼ା ତେଲ ମେଣ୍ଢା ବାଳ ଭଳି ଏମାନଙ୍କ ସମ୍ପର୍କ। କିନ୍ତୁ ଏ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଲୁକାୟିତ ହୋଇଥିଲା ଏବଂ ଦୀର୍ଘ 20 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ, ଓଡ଼ିଶା ସରକାର, କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଗୁମରାହ କରି ଆସିଛନ୍ତି, ଭାରତବାସୀଙ୍କୁ ମଧ୍ୟ ଗୁମରାହ କରି ଆସିଛନ୍ତି, ବିଭ୍ରାନ୍ତ କରି ଆସିଛନ୍ତି। ଆଜି ଆମେ ଚାହିଁଛୁ ଗୋଟାଏ କଥା ଯେ ଜନସାଧାରଣ ଜାଣନ୍ତୁ ଏମାନଙ୍କର ଯେଉଁ ସମ୍ପର୍କ ରହିଛି, ଏ ସମ୍ପର୍କ ସାମ୍ନାକୁ ଆସୁ ଏବଂ ସେଥିପାଇଁ ଆଜି ଆମେ କଂଗ୍ରେସ ଦଳ ପକ୍ଷରୁ ଏମାନଙ୍କର ଏ ସମ୍ପର୍କକୁ ତାକୁ ସମ୍ମାନ ଦେବା ଏବଂ ବୈଧତା ଆଣିବା ପାଇଁ ଆମେ ଏଭଳି ଏକ ବିବାହଘରର ଆୟୋଜନ କରିଥିଲୁ ଏବଂ ଜନସାଧାରଣ ମଧ୍ୟ ସବୁ ଜାଣିଲେ ଯେ ଏ ବିବାହଘର ବାସ୍ତବରେ ଆଜି ସମସ୍ତେ ଜାଣନ୍ତି ଯେ ଏ ବିବାହଘର ହେବା ଫଳରେ ଏମାନଙ୍କ ସମ୍ପର୍କ ଆହୁରି ଦୃଢ଼ୀଭୂତ ହେଉ। ଏମାନଙ୍କ ସମ୍ପର୍କ ଦୃଢ଼ୀଭୂତ ହେଲେ କିମ୍ବା ଆହୁରି ମଜବୁତ ହେଲେ କଂଗ୍ରେସ ଦଳର, ଭାରତ ଜାତୀୟ କଂଗ୍ରେସର କୌଣସି ପ୍ରକାର କ୍ଷତି ଘଟିବ ନାହିଁ। ଭାରତ ଜାତୀୟ କଂଗ୍ରେସର ଇତିହାସ ରହିଛି, ଏକ ସର୍ବପୁରାତନ ରାଜନୈତିକ ଦଳ, ଖାଲି ଭାରତବର୍ଷର ନୁହେଁ, ସାରା ବିଶ୍ୱର ଏକ ସର୍ବପୁରାତନ ରାଜନୈତିକ ଦଳ। ତେଣୁ ଏ ଦଳ, ଭାରତ ଜାତୀୟ କଂଗ୍ରେସ ଦଳ, ସବୁ ସମୟରେ ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଆଗେଇ ଆସିବ ଏବଂ ଏଭଳି ଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜରିଆରେ ଆମେ ଏମାନଙ୍କୁ ଜନସାଧାରଣଙ୍କ ସମ୍ମୁଖରେ ଏମାନଙ୍କର ମୁଖା ଖୋଲିବା ପାଇଁ ଚାହୁଁଛୁ।
ଅମିତ କୁମାର ଗୁରୁ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସେକ୍ରେଟାରୀ, ଷ୍ଟେଟ୍ ସେକ୍ରେଟାରୀ। ବିବାହଟା ଆମେ କଲୁ, ବିବାହଘରଟା କରାଲୁ, ଏଠି ତାଙ୍କର 20-25 ବର୍ଷର ସମ୍ପର୍କ ଥିଲା। ଆମେ ଗୋଟେ ପୁଣ୍ୟ କାମଟେ କଲୁ, ବିଜେପି ଓ ବିଜେଡ଼ିର ମ୍ୟାରେଜ୍ କରିକିରି ପୁଣ୍ୟ କାମ କଲୁ। ଆଗାମୀ ଦିନ ଆପଣ ସମସ୍ତେ ଜାଣିଛନ୍ କି ବିଜେପି ବିଜେଡ଼ି ଗୋଟେ ଆନ୍, ସେ ଷ୍ଟେଟ୍ରେ ଜଣେ, ସେଣ୍ଟ୍ରାଲ ଜଣେ, ସବୁକୁ ଲୁଟୁଛନ୍, ଖାଉଛନ୍। ତ ବିବାହ ହେଇକିରି କିଛି ଚେଞ୍ଜ ହେବା ଲୋକଙ୍କର ଇଚ୍ଛା ଥିଲା ଯେ କଂଗ୍ରେସ ପାର୍ଟି ଷ୍ଟେପ୍ ନେଲା ଆଉ ପୂର୍ବତନ ବିଧାୟକ ଅଶ୍ୱିନୀ କୁମାର ଗୁରୁ ଅର୍ଗାନାଇଜ କରିକି ବିବାହଘରଟା କରାଗଲା।
ମୋ ନାଁ ନିଖତ ପରବିନ।
ବିବାହକୁ ନେଇକିରି କଂଗ୍ରେସର ଭୂମିକା କ'ଣ ଥିଲା?
ଆପଣମାନେ ତ ଜାଣିଛନ୍, ଗତ 25 ବର୍ଷରୁ ବିଜେଡି ଓ ବିଜେପିର ଗୋଟେ ଘନିଷ୍ଠ ସମ୍ପର୍କ ଥିଲା। ଆଜି ଆମେ ଏ ବିବାହ କରିକି ତାକୁ ଅଫିସିଆଲି ଡିକ୍ଲେୟାର କରିଦେଲୁ କି ବିଜେଡି ଓ ବିଜେପି ମିଶିକି ଅଛନ୍ତି। କହନ୍ତି ଗଛର ଦୁଇଟି ମୂଲ କି ଗୋଟେ କହନ୍ତି ଗୋଟେ ସିକ୍କାର ଦୁଇଟା ପେଲୁ। ଏଇଟା ହଉଛି ବିଜେଡି ଆଉ ବିଜେପି। ଆଜି ଆମେ ଅଫିସିଆଲି ଡିକ୍ଲେୟାର କଲୁ ଏ ଦୁଇ ଜଣଙ୍କ ସମ୍ପର୍କ ବହୁତ ଘନିଷ୍ଠ, ଆମର କିଛି ଇଏ ନାହିଁ। ଆଉ ତାଙ୍କର ଗୋଟେ ହିଁ ଯୋଉ ଦଳ ହଉଛି, ଏଟା କଂଗ୍ରେସ ହଉଛି ସେ ବିକଳ୍ପ।